ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ସୁନା ନେଉଳ ଏକାଙ୍କିକାର ଅଭ୍ୟାସ କାର୍ଯ୍ୟ କରିବା। ନମ୍ବର 1 କ, ବ୍ରାହ୍ମଣ ଖୁଦଦାନାଟିଏ କାହିଁକି ପାଇଲେ ନାହିଁ? ଉତ୍ତର, ଦୁର୍ଭିକ୍ଷ ପଡ଼ିଥିବାରୁ ବ୍ରାହ୍ମଣ ଖୁଦଦାନାଟିଏ ପାଇଲେ ନାହିଁ। ନମ୍ବର ଖ, ସନା କାଉଳି ବାଉଳି ହେଉଥିଲା କାହିଁକି? ଉତ୍ତର, ସନା ଭୋକରେ କାଉଳି ବାଉଳି ହେଉଥିଲା। ନମ୍ବର ଗ, ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ କିପରି ଜାଣିଲେ? ଉତ୍ତର, ବ୍ରାହ୍ମଣ ଥିଲେ ଭଗବତ ବିଶ୍ୱାସୀ। ଯେଉଁ ଭଗବାନଙ୍କ ଦୟାରୁ ସେ ସନାକୁ ଲାଭ କରିଛନ୍ତି, ସେହି ଭଗବାନ ତା କଥା ବୁଝିବେ। ତେଣୁ ସନାର କିଛି ହେବ ନାହିଁ ବୋଲି ବ୍ରାହ୍ମଣ ଜାଣିଲେ। ନମ୍ବର ଘ, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ କେଉଁଠିକି ଗଲେ? ଉତ୍ତର, ଶସ୍ୟ ସଂଗ୍ରହ ପାଇଁ ବ୍ରାହ୍ମଣ ବ୍ରାହ୍ମଣୀ ପାଖ ବିଲକୁ ଗଲେ। ନମ୍ବର 1, ନେଉଳଟିର ଅଧା ଦେହ ସୁନା ପାଲଟିଗଲା କିପରି? ଉତ୍ତର, ଉକ୍ତିବନ୍ତ ବ୍ରାହ୍ମଣର ପୁଣ୍ୟ ବଳରୁ ନେଉଳଟିର ଅଧା ଦେହ ସୁନା ପାଲଟିଗଲା। ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ନମ୍ବର କ, ବ୍ରାହ୍ମଣୀ କାନ୍ଦିଥିଲେ କାହିଁକି? ଉତ୍ତର, ବ୍ରାହ୍ମଣୀ ଥିଲେ ଅତ୍ୟନ୍ତ ସନ୍ତାନ ବତ୍ସଳା। ପୁଅ ସନା ପାଇଁ ରୋଷେଇ କରିଥିବା ଖାଦ୍ୟକୁ ସେ ଭିକାରୀଙ୍କୁ ଦେଇଦେବା ପରେ ପୁଅକୁ ଦେବା ପାଇଁ ତାଙ୍କ ପାଖରେ ଆଉ କିଛି ଖାଦ୍ୟ ନଥିଲା। ପୁଅର ବିକଳ ଭାବ ଦେଖି ବ୍ରାହ୍ମଣୀ କାନ୍ଦିଥିଲେ। ନମ୍ବର ଖ, ଯଜ୍ଞର ପ୍ରଧାନ କର୍ତ୍ତବ୍ୟ କ'ଣ ବୋଲି ପୁରୋହିତ କହିଲେ? ଉତ୍ତର, ମହାରାଜ ଯୁଧିଷ୍ଠିର ରାଜସୂୟ ଯଜ୍ଞର ଆୟୋଜନ କରିଥିଲେ। ଯଜ୍ଞପୀଠ ଲୋକାରଣ୍ୟ ହୋଇ ଉଠିଥିଲା। ଯଜ୍ଞାନୁରୂପ ଦାନ ଯଜ୍ଞର ପ୍ରଧାନ କର୍ତ୍ତବ୍ୟ ବୋଲି ପୁରୋହିତ କହିଥିଲେ। ନମ୍ବର ଗ, ଭିକାରୀଙ୍କୁ ଦେଖିଲା ପରେ ବ୍ରାହ୍ମଣଙ୍କ ମନରେ କି ପ୍ରକାର ପରିବର୍ତ୍ତନ ଆସିଲା? ଉତ୍ତର, ନିଜର ଭୋକିଲା ପୁଅକୁ ଆହାର ଦେବା ପାଇଁ ବ୍ରାହ୍ମଣୀ ରୋଷେଇ କରିଥିଲେ। ହଠାତ୍ ଜଣେ ଭିକାରୀ ଆସି ଖାଇବାକୁ ମାଗିଲା। ଭିକାରୀର କାଙ୍ଗାଳିଆ ଅବସ୍ଥା ଦେଖି ବ୍ରାହ୍ମଣୀଙ୍କ ମନରେ ପରିବର୍ତ୍ତନ ଆସିଲା ଓ ସେ ତାକୁ ଖାଇବାକୁ ଦେଲେ। ନମ୍ବର ଘ, ନେଉଳ କିପରି ଯୁଧିଷ୍ଠିରଙ୍କ ଆଖି ଖୋଲି ଦେଇଛି? ଉତ୍ତର, ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ ତାଠାରେ ଥିଲା ନିର୍ଭୀକତା, ସତ୍ୟପ୍ରାଣତା ଓ ସ୍ପଷ୍ଟବାଦିତା। ରାଜକୀୟ ରାଜସୂୟ ଯଜ୍ଞରେ ଅହମିକା ଓ ଆଡ଼ମ୍ବରର ବାହୁଲ୍ୟ ଥିଲେ ମଧ୍ୟ ମାନବିକତା ନଥିବାରୁ ତାହା ନିଷ୍ଫଳ ବୋଲି ଯୁଧିଷ୍ଠିର ପ୍ରକାଶ କଲେ। ନେଉଳ ତାଙ୍କର ଆଖି ଫିଟେଇ ଦେଇଛନ୍ତି ବୋଲି ଯୁଧିଷ୍ଠିର ସ୍ପଷ୍ଟ ଭାବରେ କହିଲେ। ନମ୍ବର 1, ନେଉଳର ସ୍ୱାଭାବିକ ଆଚରଣ କିପରି? ଉତ୍ତର, ନେଉଳ ସାମାନ୍ୟ ପଶୁଟିଏ ହେଲେ ମଧ୍ୟ ସେ ବ୍ରାହ୍ମଣର ପୁଣ୍ୟ ଫଳରୁ ଅର୍ଦ୍ଧେକ ଶରୀର ସ୍ୱର୍ଣ୍ଣାଭ ହୋଇଥିଲା। ସ୍ୱାଭାବିକ ଭାବେ ମୂକ ଥିବା ନେଉଳ ବ୍ରାହ୍ମଣର ପୁଣ୍ୟଫଳରୁ ମାର୍ଜିତ ଭାଷାର ଅଧିକାରୀ ହୋଇଥିଲା। ସେ ଯୁଧିଷ୍ଠିରଙ୍କ ରାଜଦରବାରରେ ପହଞ୍ଚି ଅତ୍ୟନ୍ତ ନିର୍ଭୀକତାର ସହିତ ସ୍ପଷ୍ଟ ଓ ସତ୍ୟ ଭାଷଣ ଦେଇଥିଲା। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ମଧ୍ୟ ଏହିପରି ଶିକ୍ଷାର ଭିଡ଼ିଓ ଦେଖିବା ପାଇଁ।